ଘରେ ଆପଣ କେତେ ସୁନା ରଖିଛନ୍ତି? ଯଦି ଏତିକି ପରିମାଣରୁ ଅଧିକ ସୁନା ଆପଣ ଘରେ ରଖିଥିବେ, ତେବେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଚମକି ପଡ଼ିଲେ କି? ଭାବୁଥିବେ ଇଏ ପୁଣି କି ନୂଆ ନିୟମ? ହଁ, ଏଣିକି ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ସୁନା ଘରେ ରଖିଲେ ମିଳିବ ଦଣ୍ଡ। ଆପଣ ଜାଣନ୍ତି କି ଘରେ ଅଧିକ ସୁନା ରଖିବା ଦଣ୍ଡନୀୟ ଅପରାଧ ବୋଲି? ଆଇନ ଅନୁଯାୟୀ ଆପଣ ନିଜ ଘରେ ଅଧିକ ସୁନା ରଖିପାରିବେନି। ଆଉ ଯଦି ରଖିବେ, ସେଥିପାଇଁ ପ୍ରଶାସନଠାରୁ ଅନୁମତି ନେବା ହେବ। ଆଜ୍ଞା ହଁ, ଏହା ସତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ନିୟମ। ସିବିଡିଟି ବା Central Board of Direct Taxes ପକ୍ଷରୁ ଏହି ନିୟମ ରହିଛି। କିଏ କେତେ ସୁନା ନିଜ ଘରେ ରଖିପାରିବ? କାରଣ ଅନେକ ଲୋକ ଅଛନ୍ତି, ଟ୍ୟାକ୍ସ ଫାଙ୍କିବା କିମ୍ବା ନିଜର ରୋଜଗାର ଲୁଚାଇବା ପାଇଁ ସୁନା କିଣି ଘରେ ରଖୁଛନ୍ତି। ତେବେ ଏହି ସବୁକୁ ରୋକିବା ପାଇଁ ସିବିଡିଟି ପକ୍ଷରୁ ନିୟମ କରାଯାଇଛି। ନିୟମ ଅନୁଯାୟୀ ଜଣେ ବିବାହିତ ମହିଳା ନିଜ ପାଖରେ 500 ଗ୍ରାମ ସୁନା ରଖିବେ। ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଘରେ ରେଡ୍ କରାଯାଏ, ତେବେ ଏହି 500 ଗ୍ରାମ ସୁନାକୁ ଜବତ କରାଯିବ ନାହିଁ। ଠିକ୍ ସେହିପରି ଜଣେ ଅବିବାହିତ ମହିଳା ନିଜ ପାଖରେ 250 ଗ୍ରାମ ସୁନା ରଖିବାର ନିୟମ ରହିଛି। ତେବେ ପରିବାରର ପୁରୁଷ ଲୋକ ସେମାନେ ନିଜ ପାଖରେ ମୋଟ 100 ଗ୍ରାମ ସୁନା ରଖିପାରିବେ। ଏତିକି ସୁନା ଥିଲେ ରେଡ୍ରେ ତାଙ୍କୁ ଧରାଯିବ ନାହିଁ। ଯଦି ଆପଣ ନିଜ ଘରେ ଅଧିକ ସୁନା ରଖୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୈଫତ ଦେବାକୁ ପଡ଼ିବ, ନଚେତ୍ ସିଜ୍ କରାଯାଇପାରେ ଆପଣଙ୍କ ଅଳଙ୍କାର। ଅନ୍ୟପଟେ ସୁନା କିଣିବା ପଛରେ ଏହି ଟଙ୍କା କେଉଁଠୁ ଆଣିଲେ ଏବଂ ରୋଜଗାରର ଆଧାର କ'ଣ, ଟ୍ୟାକ୍ସ ସଠିକ୍ ଦିଆଯାଇଛି କି ନାହିଁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ନଚେତ୍ ସୁନା ରଖିଥିବା ଲୋକ ହଇରାଣରେ ପଡ଼ିବେ। ସେମାନଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି। ଆପଣଙ୍କ ପାଖରେ ଯଦି ଅଧିକ ସୁନା ଅଛି, ତେବେ ତାକୁ ଆପଣ ସୁରକ୍ଷା ଦୃଷ୍ଟିରୁ ବ୍ୟାଙ୍କରେ ରଖିବାକୁ ହେବ। ସୁନା କିଣିବା ବେଳେ ଆପଣ କିଛି ଅଂଶରେ ଟ୍ୟାକ୍ସରୁ ବର୍ତ୍ତି ପାରନ୍ତି, କିନ୍ତୁ ଯଦି 3 ବର୍ଷରୁ ଅଧିକ ସମୟ ପରେ ଏହାକୁ ବିକ୍ରି କରନ୍ତି, ତେବେ ବିକ୍ରି ମୂଲ୍ୟ ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ଲାବ ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ପୈଠ କରିବାକୁ ହେବ। ଯଦି ଆପଣ ଅଧିକ ସୁନା ରଖୁଛନ୍ତି, ତେବେ ସତର୍କ ହୁଅନ୍ତୁ, ନଚେତ୍ ଆପଣଙ୍କ ଉପରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଓଟିଭି।